ବଦଳିଲେ ସରକାର, ବଦଳିଲା ପରମ୍ପରା। ନୂଆ ସରକାର ଆସୁ ଆସୁ 5T ହଟିଥିବା ନେଇ ସୂଚନା ରହୁଛି। ସ୍କୁଲରୁ ହଟିବ 5T board. ତେବେ ଯେଉଁ ସ୍କୁଲ ଗୁଡ଼ିକ 5T ଅଧୀନରେ ଥିଲା ଆଉ 5T board ଲାଗିଥିଲା, ତାକୁ ହଟାଯିବ। ବୋର୍ଡ ହଟାଇବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସବୁ HST ସ୍କୁଲରୁ 5T board ହଟାଇବାକୁ ମଧ୍ୟ ଚିଠିରେ ନିର୍ଦ୍ଦେଶ ରହିଛି। ତ ସ୍କୁଲରେ ଲାଗିଥିବା 5T board ହଟିବ। ତ ବିଜେଡି ସରକାର ଥିବାବେଳେ ଯେଉଁ 5T ଆସିଥିଲା, 5T ଅଧୀନରେ ଅନେକ ଗୁଡ଼ିଏ ସ୍କୁଲ ରହୁଥିଲା। ତ ସରକାର ବଦଳିଛି, ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଛି ଏବଂ ସରକାର ବଦଳିବା ପରେ ପରେ କିଛି ପରମ୍ପରା ବଦଳୁଛି, କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି। ଯେମିତିକି ଯେଉଁ ସ୍କୁଲ ଗୁଡ଼ିକ 5T ଅଧୀନରେ ଥିଲା ଆଉ 5T board ଲାଗୁଥିଲା, ତାକୁ ପ୍ରଥମେ ହଟାଇବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯେଉଁ ସବୁ ସ୍କୁଲରେ 5T board ଲାଗିଛି, ତାକୁ ହଟାଯିବ। ବୋର୍ଡ ହଟାଇବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ଚିଠିରେ ଉଲ୍ଲେଖ ରହିଛି। ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ବିଜେଡି ସରକାରରେ ଅନେକ ଗୁଡ଼ିଏ ସ୍କୁଲ 5T ଅଧୀନରେ ଥିଲା। ତ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଛି, ତ ପ୍ରଥମେ 5T board ହଟାଇବାକୁ ନିର୍ଦ୍ଦେଶ ରହିଛି। କ'ଣ ଏ ବାବଦରେ ଅଧିକ ସୂଚନା ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେତେବେଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଆଜି ସବୁ କିଛି ସମୀକ୍ଷା କରୁଛନ୍ତି, ତା ଭିତରେ ଗୋଟିଏ ଖବର ଆସିଲା ଯେ ଯୋଉ 5T ରହିଥିଲା ତାହାକୁ ରିମୁଭ କରାଯିବ, ଅର୍ଥାତ୍ ଯୋଉ ବିଭିନ୍ନ ଜାଗାରେ ସାଇନ ବୋର୍ଡ, ବିଭିନ୍ନ ଫଳକ ଲାଗିଛି 5T, ତାହାକୁ ଅପସାରଣ କରାଯିବ ବୋଲି ମଧ୍ୟ ଖବରଟି ଆସିଲା। ତାପରେ I&PR ପକ୍ଷରୁ ମଧ୍ୟ କୁହାଗଲା ଏ ନେଇ କୌଣସି ନିଷ୍ପତ୍ତି ନିଆଯାଇନି। ଏବଂ କିଛି ସମୟ ପୂର୍ବରୁ ଆପଣ ଦେଖନ୍ତୁ, ଯିଏ ଅଛନ୍ତି ମୋ ସ୍କୁଲର ଯେ ଓସେପାର ଅଛନ୍ତି ସେକ୍ରେଟାରୀ, ସେ ଏକ ଚିଠି ଉଲ୍ଲେଖ କରିଛନ୍ତି, ଚିଠି ଲେଖିଛନ୍ତି। ସବୁ ଜିଲ୍ଲାର ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ DO ମାନଙ୍କୁ ଚିଠି ଲେଖିଛନ୍ତି। ଆଉ ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ removal of boards of 5T charter all high school, ଅର୍ଥାତ୍ ସବୁ ଯୋଉ ହାଇସ୍କୁଲରେ ରହିଛି ଏଇ ଯୋଉ ଫଳକ ବା ବୋର୍ଡ ଗୁଡିକ ରହିଛି, ସେଗୁଡ଼ିକୁ ତୁରନ୍ତ ଉଠେଇବା ପାଇଁ ମଧ୍ୟ କହିଛନ୍ତି। ଆଉ ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ସୂଚନା ଲୋକ ସମ୍ପର୍କ ବିଭାଗରେ ଯେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ତାଙ୍କ ନିର୍ଦ୍ଦେଶ ଆଧାରରେ ଆମେ ଏଭଳି ଉଲ୍ଲେଖ କରୁଛୁ ବୋଲି ମଧ୍ୟ କହିଛନ୍ତି। ଏବଂ ସେ ବିଭିନ୍ନ ଯୋଉ DO ମାନଙ୍କୁ ଚିଠି ଲେଖିଛନ୍ତି ଏବଂ ଚିଠିର ତାରିଖ ଆପଣ ଦେଖିବେ, ଆଜିର ତାରିଖ ମଧ୍ୟ ରହୁଛି 13/6/2024ର ଚିଠି। ଏବଂ ଯିଏ ଅଛନ୍ତି ମୋ ସ୍କୁଲର ଯିଏ ଅଛନ୍ତି ମେମ୍ବର ସେକ୍ରେଟାରୀ ପାରୁଲ ପଟୁଆରୀ ଏଇ ଚିଠି ଲେଖିଛନ୍ତି, ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ମାନଙ୍କୁ ଚିଠି ଲେଖିଛନ୍ତି ଯେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ବୋର୍ଡ ଯୋଉ ଲାଗିଛି 5T ର ଫଳକ ବା ସାଇନ ବୋର୍ଡ ଲାଗିଛି, ସେଗୁଡ଼ିକୁ ମଧ୍ୟ ତୁରନ୍ତ ଅପସାରିତ କରାଯାଉ ବୋଲି କୁହାଯାଉଛି। ଏବଂ ସିଏ ମଧ୍ୟ ଉଲ୍ଲେଖ କରିଛନ୍ତି, ମୁଁ ଏଗେନ ଆଉ ଥରେ ରିପିଟ କରୁଛି ଲିପି, ସିଏ କହିଛନ୍ତି ଯେ ଯିଏ ଅଛନ୍ତି ସୂଚନା ଲୋକ ସମ୍ପର୍କ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଏହା ଅବଗତ କରାଯାଉଛି। ତେଣୁ ଏବେ ଯୋଉ କନଫ୍ୟୁଜନ ଥିଲା ତା ଦୂର ହେଇଛି। ଏବେ କଥା ଆସୁଛି ଯେ ଆପଣ ଦେଖିବେ, ମୁଁ କହୁଥିଲି ଯୋଉ କଥା ଯେ ବିଧାନସଭା ସେକ୍ରେଟାରିଏଟ ଦେଖନ୍ତୁ, ଜିଲ୍ଲା ହେଡକ୍ୱାର୍ଟର ଦେଖନ୍ତୁ, ପଞ୍ଚାୟତ ଦେଖନ୍ତୁ, ବ୍ଲକ କଥା କୁହନ୍ତୁ, ସବୁଆଡେ 5T ର ଫଳକ, 5T ଲେଖା, ୱେବସାଇଟ, ବିଭିନ୍ନ ଅଫିସିଆଲ ସାଇଟରେ ସବୁ କିଛି ଜାଗାରେ 5T ରହିଛି। ତେଣୁ ଏବେ ଯୋଉ କୁହାଯାଇଛି ସ୍କୁଲ ଗୁଡିକରେ, ହାଇସ୍କୁଲ ଗୁଡିକରେ ଯୋଉ ଲାଗିଛି, ଆପଣ ଜାଣିଥିବେ ପାଖାପାଖି 14ରୁ 15 ହଜାର ସ୍କୁଲକୁ ମଧ୍ୟ ରୂପାନ୍ତରୀକରଣ କରାଯାଇଥିଲା, ସ୍କୁଲ ଗୁଡିକୁ ବିକାଶ କରାଯାଇଥିଲା, ଡେଭଲପମେଣ୍ଟ କରାଯାଇଥିଲା। କିନ୍ତୁ ଆପଣ ଦେଖିବେ ଗେଟରେ ଆପଣ ଏଣ୍ଟ୍ରାନ୍ସ କରିବେ ଯୋଉ 5T ସ୍କୁଲରେ, ସେଠି ନବୀନ ପଟ୍ଟନାୟକ।
ଜ୍ୟୋତି ପ୍ରକାଶ, ଆଉ ଗୋଟିଏ କନଫ୍ୟୁଜନ ରହୁଛି ଯେ କେବଳ 5T board ହଟାଯିବ ନା ସ୍କୁଲରେ ଯେଉଁ ସବୁ ପରିବର୍ତ୍ତନ କରାଯାଇଥିଲା, ଯେଉଁ ବ୍ୟବସ୍ଥା ସବୁ ରହିଥିଲା, ସେଥିରେ କିଛି ପରିବର୍ତ୍ତନ ହୋଇପାରେ?
ସେଥିରେ ଯାହା ଚିଠି ମାଧ୍ୟମରେ ଯାହା ସୂଚନା ଆସିଛି, ଏଥିରେ କୁହାଯାଇଛି ଖାଲି ସାଇନ୍ ଯୋଉ ରହିଛି ଲେଖା ଗୁଡିକ ସେଇଗୁଡିକୁ ହଟାଯିବ, ତା ସହିତ ଅନ୍ୟ ଗୁଡିକ କିଛି ହଟାଯିବନି। ଖାଲି ଲେଖା ଆପଣ ଦେଖିଥିବେ ସ୍କୁଲ ଗୁଡିକ କାନ୍ଥରେ ଆପଣ ଯେତେବେଳେ ଏଣ୍ଟ୍ରାନ୍ସ ଯାଉଥିବେ, ପ୍ରବେଶ କରୁଥିବେ, ସେଇ ଯୋଉ ଗେଟ୍ ଗୁଡିକରେ ଲେଖାଯାଇଥିବ 5T initiative, technology, time bound, transparency, ସେଇ ଯୋଉ କଥା ଲେଖିଛି, ଏଗୁଡିକୁ ହଟେଇବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ତେଣୁ ଆମେ ଅପେକ୍ଷା କରିବା ଏନେଇ ବିଧିବଦ୍ଧ ଭାବେ ଡିପାର୍ଟମେଣ୍ଟ ପକ୍ଷରୁ କଣ କୁହାଯାଉଛି। ଇଏ ହଉଛି ଚିଠି ଯେ ହାଇସ୍କୁଲ ଗୁଡିକୁ, DO ଗୁଡିକୁ ଚିଠି ଲେଖାଯାଇଛି। ତେଣୁ ଅଫିସିଆଲି ଅପେକ୍ଷା କରିବା ଏନେଇ କଣ ନିର୍ଦ୍ଦେଶନାମା ଆସୁଛି। ଲିପି।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ କ'ଣ ନିର୍ଦ୍ଦେଶନାମା ଆସୁଛି ତାକୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଯେଉଁ ସ୍କୁଲ ଗୁଡ଼ିକ ରୂପାନ୍ତରିତ କରାଯାଇଛି ଆଉ 5ଟି ବୋର୍ଡ ଲଗାଯାଇଥିଲା, ତ କେବଳ 5ଟି ବୋର୍ଡ କାଢ଼ି ଦିଆଯିବା ପାଇଁ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ।